ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ଏହି ପ୍ରୋଗ୍ରାମ ଯେ ବୃହସ୍ପତି ଚଳନ 2018-19 କ'ଣ ରହିବ ଏ କନ୍ୟା ରାଶି ପାଇଁ। 2018 ମସିହା ଅକ୍ଟୋବର 11 ତାରିଖରେ ଆମର ବୃହସ୍ପତି ତୁଳା ରାଶିରୁ ବିଛା ରାଶିକୁ ଯିବେ। 2019 ମସିହା ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ସେ ବିଛା ରାଶିରେ ରହିବେ। ସାଧାରଣତଃ କନ୍ୟା ରାଶି ପାଇଁ ଇଏ ରହିବ ଆପଣଙ୍କର ତୃତୀୟ ଗୃହରେ ବୃହସ୍ପତି। ଆମର ଶାସ୍ତ୍ର କହୁଛି ଯେ ଜ୍ୟୋତିଷ ଶାସ୍ତ୍ର ଆଷ୍ଟ୍ରୋସାଇନ୍ସ କହୁଛି ଯେ ତୃତୀୟରେ ବୃହସ୍ପତି ଥିବା ସମୟରେ ଏତେ ମାତ୍ରାରେ ସମୟ ଭଲ ହୋଇନଥାଏ, ବା ଯେଉଁଠିକି କିଛି ଅଂଶରେ ଆପଣଙ୍କର ଯଦି ନକ୍ଷତ୍ର କହିବା ଯେ 12 ନମ୍ବର ନକ୍ଷତ୍ର, ଏ ନକ୍ଷତ୍ର ପାଇଁ ବେଶୀ ମାତ୍ରାରେ ଅଶୁଭତ୍ୱ ରହିଛି। 13 ଓ 14 ପାଇଁ ଏତେ ମାତ୍ରାରେ ଅଶୁଭତ୍ୱ ନାହିଁ। କିନ୍ତୁ ଏ ଯେ ତୃତୀୟ ବୃହସ୍ପତି ସାଧାରଣତଃ ସ୍ୱାସ୍ଥ୍ୟ ପ୍ରୋବ୍ଲେମ କରିବା, ଆପଣ ପାଇଁ କର୍ମକ୍ଷେତ୍ରରେ ଅସୁବିଧା ସୃଷ୍ଟି କରିବା, ସ୍ଥାନ ପରିବର୍ତ୍ତନ କରାଇବା, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଡ୍ୟୁ ରହିବା ବା ଆପଣଙ୍କର ପ୍ରମୋସନ ନ ହେବା, କୌଣସି ନା କୌଣସି ପେଣ୍ଡିଂ ବା ବକେୟା ଅର୍ଥ ଗୁଡ଼ିକ ନ ମିଳିବା, କୌଣସି ନା କୌଣସି ଜାଗାରେ ଆପଣଙ୍କର କଥା ନ ରହିବା, ଅତ୍ୟନ୍ତ ମିତ୍ର ଠାରୁ ଧୋକା ଖାଇବା, ଏସବୁର ନିଶ୍ଚୟ ପ୍ରଭାବ ରହିଛି। ତ ତୃତୀୟସ୍ଥ ବୃହସ୍ପତି ମୁଖ୍ୟାଂଶରେ ଧୈର୍ଯ୍ୟ ହାନି କରିଥାଏ ବା ଆପଣଙ୍କ ଭିତରେ ପେସେନ୍ସ କମିଥାଏ, ନିଜ ଉପରେ ସେଲ୍ଫ କନଫିଡେନ୍ସ ଏତେ ରହିନଥାଏ, ଅଯଥା ଅବିଶ୍ୱାସ ଭାବ ସୃଷ୍ଟି ଥାଏ ପ୍ରତ୍ୟେକ କାମରେ, ପ୍ରତ୍ୟେକ ଜାଗାରେ ଓ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଉପରେ। ସେତେବେଳେ ଆପଣଙ୍କ ପାଇଁ କ'ଣ ରହିଥାଏ, ଏହି କନ୍ୟା ରାଶିମାନେ ଅଧୈର୍ଯ୍ୟ ହେଇଯାଇଥାନ୍ତି ପ୍ରତ୍ୟେକ ସମୟରେ। ଆପଣଙ୍କ ପାଇଁ ହେଉଥିବା କାମ ଗୁଡ଼ିକ ଏତେ ସହଜରେ ହେଇପାରିନଥାଏ। ତେଣୁ କନ୍ୟା ରାଶି ସାଧାରଣତଃ ଆପଣଙ୍କ ପାଇଁ ଏଇ ଯେଉଁ 18 ମସିହାରୁ ଆଉ 19 ମସିହା ମଧ୍ୟରେ ଯେଉଁ ବୃହସ୍ପତି ଚଳନ ରହିବ, ଏହା ଆପଣଙ୍କୁ ସପୋର୍ଟ କରିବ ନାହିଁ। ସେ ସମୟ ମଧ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶନି ଚଳନ ମଧ୍ୟ ଆପଣଙ୍କ ପାଇଁ ଏତେ ମାତ୍ରାରେ ଭଲ ନାହିଁ। ତେଣୁ କନ୍ୟା ରାଶି ସାଧାରଣତଃ ଉପଚାର ନେବା ନିହାତି ଜରୁରୀ। ଯେ ଉପଚାର ସ୍ୱରୂପ ଆପଣଙ୍କର ମା ତାରାଙ୍କ ପୀଠ ଦର୍ଶନ କରିବା, ଯେମିତିକି ଘଟଗାଁ ତାରିଣୀ ହୁଅନ୍ତୁ, ପୁରୁଷୋତ୍ତମପୁର ତାରାତାରିଣୀ ହୁଅନ୍ତୁ, କିମ୍ବା ଆପଣଙ୍କର ଭୂଷଣପୁରର ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଉଗ୍ରତାରା ହୁଅନ୍ତୁ, ମାଙ୍କ ପୀଠ ମଝିରେ ମଝିରେ ଦର୍ଶନ କରିବା, ମାଙ୍କ ଶରଣରେ ରହିବା ଏବଂ ପ୍ରତ୍ୟେକ ଗୁରୁବାର ଦିନ ଘର ଗୃହ ପାଖରେ ଥିବା ମା ତାରିଣୀଙ୍କ ମନ୍ଦିର ଦର୍ଶନ କରିବା, ଗୋଟିଏ ଦୀପଟିଏ ଅର୍ପଣ କରିବା ଆପଣଙ୍କ ପାଇଁ ନିହାତି ଜରୁରୀ ହୋଇପଡ଼ିବ। ତା ସହିତ ଆପଣ ଯଦି ଚେଷ୍ଟା କରିପାରିବେ ମଧ୍ୟ ଗୋଟେ ଶିବଙ୍କର ଅଭିଷେକ ଯଦି କରିବେ, ଆପଣଙ୍କ ପାଇଁ କିଛି ଅଂଶରେ ଏଇ ଯେଉଁ ଅଶୁଭତ୍ୱ ରହିଛି ଏଥିରୁ ଆପଣ ଲାଘବ ମିଳିଯିବ। ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ପାରାଙ୍କୁ ଖାଇବାକୁ ଦେବା ପାଇଁ। ଆପଣ କୌଣସି ନା କୌଣସି ହଳଦିଆ ଖେଚେଡ଼ି ଗୁରୁବାର ଦିନ ଆପଣ କରିବେ, ସେ ଖେଚେଡ଼ିର କିଛି ଅଂଶ ପ୍ରଥମେ ଛୋଟ ପିଲା ହୁଅନ୍ତୁ କିମ୍ବା ଗୋମାତା ହୁଅନ୍ତୁ, ୟାଙ୍କୁ ଦାନ ଦେଇପାରିବେ, କିମ୍ବା କୌଣସି ଭୋକିଲାକୁ ଭୁରି ଭୋଜନ ଏ ଖେଚେଡ଼ି ଦେବା ପରେ ଯଦି ବଳିଲା ଆପଣ ରାତିରେ ଖାଇକି ଶୋଇପାରିବେ, ନହେଲେ ଆପଣ ଉପାସ ଶୋଇପାରିବେ। ଏହାର ମଧ୍ୟ ନିହାତି ଜରୁରୀ ଅଛି। ତା ସହିତ ଉପଚାର ସ୍ୱରୂପ ଆମେ ଯଦି ଦେଖିବା, ଆପଣଙ୍କର ଗୁଡ଼, ଆପଣଙ୍କର ଯେଉଁଟା ରହିଛି ପୁଷ୍ପରାଗମଣି, ଲୁଣ, ଏମିତି ଆପଣଙ୍କର କିଛି କିଛି ମିଠା ଦ୍ରବ୍ୟ, ଏଗୁଡ଼ିକୁ ଆପଣଙ୍କର ଦେବାଙ୍ଗୀ ବ୍ରାହ୍ମଣଙ୍କୁ ଦାନ ସ୍ୱରୂପ ଯଦି ଦେଉଛନ୍ତି, ତାହେଲେ ନିଶ୍ଚୟ ଏଇ ଆପଣଙ୍କର ବୃହସ୍ପତି ଚଳନ ଯେଉଁ ଅଶୁଭତ୍ୱ ରହିଛି ସେଥିରୁ କିଛି ଅଂଶରେ ଆପଣଙ୍କ ପାଇଁ ଲାଭ ମିଳିଥିବ। ଇଏ ଥିଲା ଆମର ବୃହସ୍ପତି ଚଳନ 2018-19 ମସିହା କ'ଣ ରହିବ କନ୍ୟା ରାଶି ପାଇଁ। ନିଶ୍ଚୟ ଆମର ଏଇ ଯେଉଁ ଟପିକ୍ ଡିସ୍କସନ୍ ହେଉଥିଲା, ଏମିତି କିଛି କିଛି ନୂଆ ନୂଆ ଟପିକ୍ ମଧ୍ୟ ଆପଣଙ୍କର ଭବିଷ୍ୟତରେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ମିଳିବ। ନିଶ୍ଚୟ ଏ ବର୍ଷ ଆପଣଙ୍କ ପାଇଁ ଇଏ ରହିଛି ବୃହସ୍ପତି ଚଳନର ସାଧାରଣ ଭାବରେ କନ୍ୟା ରାଶି ପାଇଁ। ଜୟ ଜଗନ୍ନାଥ। ମୁଁ ବିଦାୟ ନେଉଛି, ନିଶ୍ଚୟ ଭବିଷ୍ୟତରେ ଦେଖା ହେବା।